ବରପାଲି ବରଗଡ଼ରୁ ଆସିଛି। ଆଉ ଆମେ କାଲି ପହଞ୍ଚିଲୁ ଭୁବନେଶ୍ୱରରେ, ରାତି ହେଇଗଲୁ। ଆଜି ସକାଳେ ଭୁବନେଶ୍ୱରରୁ ବରଗଡ଼ ଆସିଛୁ। ଆଉ ବାକି ଦିନରେ ତ ଜଗା ଦର୍ଶନ ସମ୍ଭବକର ହୋଇନଥାଏ, କାହିଁକିନା ଭଗବାନ ତାଙ୍କ ମନ୍ଦିର ଭିତରେ ଯାଆନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ଟ ପର୍ସନଙ୍କ ପାଇଁ ସ୍ୱତନ୍ତ୍ର ସେମିତି ଖାସ୍ ବ୍ୟବସ୍ଥା ନାହିଁ, ତ ମୁଁ ଦର୍ଶନ କରିପାରେନି। ତ ସେଥିପାଇଁ ମୁଁ ରଥଯାତ୍ରା, ବାହୁଡ଼ା ଯାତ୍ରା କିମ୍ବା ସ୍ନାନ ଯାତ୍ରାକୁ ଅପେକ୍ଷା କରିଥାଏ। ଆଉ ଆଜି ଯେହେତୁ ସ୍ନାନ ଯାତ୍ରା, ତ ମୋର ଇଚ୍ଛା ଥିଲା ଯେ ସ୍ନାନ ଯାତ୍ରାକୁ ଭଗବାନ ଦର୍ଶନ କରିବା। ତ କାଲି ସକାଳ ପର୍ଯ୍ୟନ୍ତ କିଛି ପ୍ଲାନ୍ କରିନଥିଲି ଯେ ମୁଁ ପୁରୀ ଆସିବି ବୋଲି। ସଡ଼ନ୍ ମୋର ଇଚ୍ଛା ହେଲା, ବାପାକୁ କହିଲି, ବାପା ଯିବା ବୋଲି। ବାପା ହଁ କହିଲେ। ଜଗାର ଡାକ ଆସିଲା ଆଉ ଆମେ ସନ୍ଧ୍ୟାକୁ ବାହାରି ପଡ଼ିଲୁ। ଆଜି ଜଗା ଦର୍ଶନ ପୁରା ବଢ଼ିଆ ହେଲା। ପୁରା ମନ ଭରିକିରି 2 ଘଣ୍ଟା ଉପରେ ଦର୍ଶନ କରିଛି, ପୁରା ମନ ଖୁସି ଗଲା।
ଏତେ ଭିଡ଼ ଭିତରେ ଯାହାହେଲେ ବି ମନକୁ ଆସିଥିବ, ଆମେ ଗଲାବେଳକୁ କୋଉଠି ଭିଡ଼ ହେଇଥିବ, କୋଉଠି ଗାଡ଼ି ରଖିବେ, କେମିତି ବାପା ମା ନେଇକି ଯିବେ, ଗୋଟେ ଭୟ ନଥିଲା?
ଭୟ ତ ଥିଲା, ବାକି ବାପା ମାଆର ସପୋର୍ଟ ଆଉ ଜଗାର ଯେଉଁ ଆଶୀର୍ବାଦ ରହିଛି, ତ ସେଥିପାଇଁ ମୁଁ ଏତେ ଦୂର ଆସିପାରିଲି, ସବୁ ସମ୍ଭବ ହେଇପାରିଲା। ଆଉ ଭଲରେ ଦର୍ଶନ କରିକି ଆଜି ଆମେ ରିଟର୍ଣ୍ଣ କରିଯିବୁ।
ନିହାତି ଭାବରେ ଆପଣ।